ଦେହ ବେପାର ତମ ସମ୍ପୃକ୍ତ?
କିଛି ନାହିଁ।
ବାରମ୍ବାର ବାରମ୍ବାର ଏଠି ଆସିକି ଯୁବତୀମାନେ ଦେହ ବେପାର
କୁଆଡ଼େ ଆସିଥିଲେ?
ଆସ୍କା ଫଟି ପିଇବାକୁ।
କରୁଛନ୍ତି।
ଆସ୍କା ଫଟି?
ହଁ।
କୋଉଠି ଆସ୍କା ଫଟି ବିକ୍ରି ହଉଛି?
ହଁ। ଆସ୍କା ଫଟି ବିକୁଛି 2-3 ବର୍ଷ ହେଲା।
ସେ କୋଉଠି?
କିଏ?
ଏ ମଞ୍ଜୁ ବିକୁଛି।
ତାଙ୍କ ନାଁ କଣ?
ମଞ୍ଜୁ।
ମଞ୍ଜୁ ସହିତ ତମର ସମ୍ପର୍କ କ'ଣ?
ମୋର ସମ୍ପର୍କ ନା, ଫଟି ପିଏ ପଳାଏ।
ଆଜି ଶୁଣାଯାଉଛି ଆପଣ ତ ଦେହ ବ୍ୟବସାୟ ସହିତ ଜଡ଼ିତ ଥିଲେ।
ନା, ନା।
ଦୈନିକ ମହିଳା ସହିତ ଆପଣ ପଶିଥିଲେ, ପୋଲିସ ଆସିଲା ଭିତରେ ଆପଣ ଭୟଭୀତ ହେଇ ପଳେଇଲେ।
କିଛି ନାହିଁ, ମୁଁ ଆସ୍କା ଫଟି ବେପାର।
ତିନି ଜଣ ମହିଳା ଆରେଷ୍ଟ ହେଇଛନ୍ତି।
ହଁ, ହେଇଛନ୍ତି, ଠିକ ଅଛି।
ସେ ମହିଳା କୋଉଠିକାର ମହିଳା?
ମୁଁ କହିପାରିବିନି, ମୁଁ
ସେ ଯୋଉ ତିନି ଜଣଙ୍କୁ ଧରା ହେଲା ନା କଣ?
ମୁଁ କହିପାରିବିନି।
କଣ ଘଟଣା ଥିଲା ଟିକେ କହିଲ।
ମୁଁ କହିପାରିବିନି। ମୁଁ ମଦ ପିଇକିରି ସେ କ'ଣ ସୋଦାସୋଦି କରିଛି, ମୋତେ ଏମିତି ଗାଡ଼ି ଅଟକେଇଲେ, ସବୁ କଲେ। ମୁଁ ଫଟି ପିଇକି ରୋଡ଼ ଉପରେ ପଡ଼ିଥିଲି, ଭାଇ ମାରଧର କଲେ।
କେତେବେଳେ ମଦ ପିଇଲ?
ମୁଁ 12ଟା ଭିତରେ ପିଇଛି।
ତାପରେ କଣ ହେଲା?
ତାପରେ ମୁଁ ଜାଣିନି, ଏଇଠି ଗାଡ଼ି ଅଛି, ସବୁ ଅଛି।
ସେ ଯୋଉ ଝିଅମାନେ କୋଉଠି ଥିଲେ?
ଝିଅ ଫିଅ ମୁଁ ଦେଖିନି। ଜଗନ୍ନାଥ।
ଆସୁଛନ୍ତି, ସେଠି ଧନ୍ଦା ହଉଛି ବୋଲି।
ମୁଁ ଧନ୍ଦା ଫନ୍ଦା ଜାଣିନି, ଡେଲି ଫଟି ପିଏ।
ବର୍ତ୍ତମାନ ଶୁଣା ହେଉଛି ଆପଣମାନଙ୍କ ଭଳି କିଛି ଲୋକ ମଧ୍ୟ ସେ ମହିଳାକୁ ଏଠି ଯୋଉ ମଞ୍ଜୁ ବୋଲି ଯୋଉ ମହିଳା ଅଛି, ଆପଣମାନେ ତାକୁ ସହଯୋଗ କରନ୍ତି ସେ ଦେହ ବେପାର ଗ୍ରାମବାସୀ ମାନେ ବର୍ତ୍ତମାନ ସାଧାରଣ ହଜାର ହଜାର ଜନତା କହୁଛନ୍ତି କିଛି ଆପଣମାନଙ୍କ ଭଳି ଲୋକଙ୍କର ସହାୟତାରେ ସେ ଦେହ ବେପାର କରୁଛି।
ସିଏ କେବେ ମୁଁ କେବେ ସହଯୋଗ କରେନି, ମୁଁ ଫଟି ପିଏ। ମୁଁ ପିଏ ନା, ମୁଁ ମୁଁ କିଛି କହିବେନି, ମୁଁ ଫଟି ପିଏ, ଖୋଲା କଥା। ମୋତେ ଫାଶୀ ଦିଅନ୍ତୁ, ମର୍ଡର କରନ୍ତୁ, ମୁଁ ଫଟି ବେଲା।
ଘର କୋଉଠି ବାବା?
ସେ ମଞ୍ଜୁ ବିକେ। ହଁ।
ତମ ଘରଟା କୋଉଠି?
ଆମର ଚାରି ଛକି ତଳକୁସୁମା।
ତଳକୁସୁମାରୁ ଏଠିକି ଆଉଛ ଫଟି ପିଇବାକୁ?
ହଁ, ମୁଁ ବେପାର ଲୋକ, ସଂସାର ବିଜେପୁର କୁଆଡ଼େ ବୁଲେ।
ଏଠି ପୋଲିସ ଆସିଥିଲା, ମୁଁ ବି ଜାଣିଥିଲି, ବନ୍ଧ କରିଥିଲି। ଏବେ ଆସି ଦେଖିଲା ବେଳକୁ ଏସବୁ ତିନିଟା ଝିଅ ଆରେଷ୍ଟ ହେଇଛନ୍ତି। ଆଉ ଭିତରେ ତାଲା ମରା ହେଇଛି, ବାହାରେ ସେ ସବୁ ଥିଲେ। ତାପରେ ସେ ତାଲା କେମିତି କ'ଣ ସେ ଖୋଲା ହେଲା, କ'ଣ ହେଲା, ସେ କଥା ସେମାନେ ବି ଜାଣିଛନ୍ତି। ତାପରେ ସେ ଝିଅମାନେ ଲୁଚି ଯାଇ ରହୁଛନ୍ତି। ଇଏ ଆସିଲା ବେଳେ ସୋଦାସୋଦି କରୁଛନ୍ତି, ମିଡ଼ିଆ ବାଲାଙ୍କ ବୁମ୍
ଦେଖାଗଲା ଜଣେ ଦୈନିକ ମିଡ଼ିଆକୁ ମାଡ଼ ମାରିବା ସହିତ ତାଙ୍କ ବୁମ୍ ଭାଙ୍ଗିଦେଲେ, ମୋବାଇଲ ଭାଙ୍ଗି ଦେଇଛନ୍ତି।
ଦେଖିଛୁ ଏସବୁ କାଣ୍ଡ କାରଖାନା ହେଲା ପରେ ଇଏ ବାର ବାର ହେଇ ଚାଲିଛି। ଆମର ଇଏ କଡ଼ିଆରୀ ଗାଁର ଇଜ୍ଜତ ସବୁବେଳେ ଯାଉଛି। ଆଉ ଝିଅ ବୋହୂ ବି ଏଭଳି ଦେହ ବ୍ୟବସାୟୀ ହେଉଛି।
କଣ ହଉଛି? କଣ ହଉଥିଲା ଏଇଠି?
କଞ୍ଚା ଓଡ଼ିଆ।
କେତେ ଦିନ ହେଲା ଚାଲିଥିଲା?
ସେଟା ମୁଁ ବି ଜାଣିନି, ମୁଁ ବାହାରେ ରହୁଥିଲି। କିନ୍ତୁ ଏବେ ଜାଣିବାକୁ କେତେ ଦିନ ଚାଲିଛି।
ତଥାପି ଆପଣ କେତେ ଦିନ ହେଲା ଜାଣିଲେଣି?
ମୁଁ ଜାଣିଲି 5 ବର୍ଷ ହବ।
ଲୋକମାନେ କହୁଛନ୍ତି ଏଠି ଯୋଉ ଦେହ ବେପାର ହେଉଥିଲା, ସେଥିରେ ସେଇଟା ସ୍ଥାନୀୟ ପୋଲିସ ପ୍ରଶାସନ ଜାଣୁଥିଲେ, ସବୁ ଜାଣି
ହେଇପାରିଥାଏ। ଆପଣା ଘର ବି ଚୋର ଚୋର ବସନ୍ତି। କାହିଁକି ନା ନିଜ ପୋଲିସ ଯଦି ହଜତ ହେଇଛି, ଦେହ ବ୍ୟବସାୟୀ କେବେ ହେଇପାରନ୍ତାନି। ଗାଁରେ ବି କେହି ଲୋକ ଏ ବିଷୟରେ କିଛି ଆଲୋଚନା କରୁନାହାନ୍ତି। ଗାଁ ଲୋକ ମୁଖ୍ୟ କଳାକାର, ପୋଲିସ ବାଲେ କ'ଣ କରିବେ?
ଜଣେ ଯୋଉ ଯୁବକ ଧରା ପଡ଼ିଛି ତାର ଛକିରୁ ଆସିଲେ ତଳକୁସୁମା, ସେ କହୁଛନ୍ତି ଫଟି ପିଇବାକୁ ଆସେ ଏଠି, ତାମାନେ ମଦ ବେପାର ନାଇଁ, ଏଠି ମଦ ବେପାର ମଦ ବେପାର ସହ ଦେହ ବ୍ୟବସାୟ ହୋଇଛି।
ସେ ଫଟି ପିଇବାକୁ ଆସିନି। ଫଟି ପିଇଥାନ୍ତା ଏଠି କାଇଁ ବସିଥାନ୍ତା? ହେଇଥିବ।
ମଦ ଆଉ ମଜଲିସ ଦିଟା ଜାଗାରେ ଆପଣ ଆକୁ ବିରୋଧ କରିଛନ୍ତି?
ଦିଟା ଯାକ ଚାଲିଛି। ବିରୋଧ କିଏ କରିବ? ମୁଁ ଗୋଟେ ଛୋଟ ବାଲିଗରଡ଼ା, ଏଠି ତ ମହାନ ମହାନ ବାଲିଗରଡ଼ା ଗଡ଼ୁଛନ୍ତି।